ସାତପଡ଼ାରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ କର୍ମଚାରୀଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗୁରୁବାର ଗମ୍ଭାରୀ ଗାଁର କିଛି ଲୋକ ରାଲିରେ ଯୋଗ ଦେବା ଲାଗି ଜହ୍ନିକୁଦା ଗାଁକୁ ଯିବା ପାଇଁ ସିଡିଏ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଫେରି ଜୋର ଜବରଦସ୍ତ ନେଇଯାଇଥିଲେ ବୋଲି ବ୍ରହ୍ମଗିରି ଥାନାରେ ଏତଲା ଦିଆଯାଇଛି। ଏଥିସହ ଫେରିର କଲେକ୍ସନ ଟଙ୍କାକୁ ମଧ୍ୟ ସେମାନେ ନେଇଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ସିଡିଏ କର୍ମଚାରୀ ଭୟଭୀତ ହୋଇପଡ଼ିଛନ୍ତି। ସୁରକ୍ଷା ଯୋଗାଇ ଦିଆଯାଇନଥିବାରୁ ସେମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି।
ଚିଲିକାରେ ଅସୁରକ୍ଷିତ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀ। ସରକାରୀ ଫେରିକୁ ମନଇଚ୍ଛା ନ ନେବାକୁ ମନା କରିବାରୁ ଧମକ, ଅସାବ୍ୟ ଗାଳି ସାଙ୍ଗକୁ ମାଡ଼। ଭୟଭୀତ କର୍ମଚାରୀଙ୍କ ବିଭାଗୀୟ ସିଓଙ୍କୁ ଆକୁଳ ନିବେଦନ ପରେ କର୍ମଚାରୀଙ୍କ ସୁରକ୍ଷା ନେଇ ଥାନାରେ ଏତଲା। ଏମିତି କିଛି ଘଟଣା ପରେ ସାତପଡ଼ା ସିଡିଏ ଅଫିସରେ ତାଲା। ଗତକାଲି ସକାଳ ପ୍ରାୟ 11:30 ବେଳେ ଜହ୍ନିକୁହାରୁ ସାତପଡ଼ା ଫେରୁଥିଲା ଫେରି। ତେବେ ଏହାକୁ ସାଙ୍ଗେ ସାଙ୍ଗେ ପୁଣି ଜହ୍ନିକୁଦାକୁ ନେଇଯିବାକୁ ଜିଦ୍ ଧରିଥିଲେ ଗମ୍ଭାରୀ ଗାଁର କିଛି ଲୋକ। ତେବେ ନିର୍ଦ୍ଧାରିତ ସମୟରେ ଫେରି ଛାଡ଼ିବ ବୋଲି କହିଥିଲେ ଡ୍ରାଇଭର ଓ କର୍ମଚାରୀ। ଏଥିରେ ଉତ୍ତ୍ୟକ୍ତ ହୋଇ 100ରୁ ଅଧିକ ଗ୍ରାମବାସୀ ସେମାନଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ରାଲିରେ ନେଇ ପହଞ୍ଚାଇବାକୁ ଜୋର ଜବରଦସ୍ତ କରିବା ସହ ନ ପହଞ୍ଚାଇବା ପର୍ଯ୍ୟନ୍ତ ଫେରିର ଦୁଇ ଡ୍ରାଇଭରଙ୍କୁ ଅଟକ ରଖିଥିଲେ। ଆଉ କିଛି ଉତ୍ତ୍ୟକ୍ତ ଗ୍ରାମବାସୀ ଅଫିସ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା ସହ ଗାଳିଗୁଲଜ କରିଥିଲେ। ଏହା ସହ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଫେରିକୁ ସାତପଡ଼ା ନେଇଯିବା ସହ ଫେରିର କଲେକ୍ସନ ଟଙ୍କାକୁ ନେଇଯାଇଥିଲେ। ଡ୍ରାଇଭର ଓ କର୍ମଚାରୀମାନେ ଯେତେ କାକୁତି ମିନତି କଲେ ମଧ୍ୟ ବନ୍ଧୁକ ମୁନରେ ଏକ ରକମ ଫେରିକୁ ଅପହରଣ କରିନେଇଥିଲେ। ପରେ କର୍ମଚାରୀମାନେ ସାତପଡ଼ାରେ ପହଞ୍ଚିବା ପରେ ଭୟଭୀତ ସିଡିଏ କର୍ମଚାରୀମାନେ ସିଓଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଜୀବନର ସୁରକ୍ଷା ନେଇ କୌଣସି କର୍ମଚାରୀ ଅଫିସ ଯାଇନଥିବାରୁ ସିଡିଏ ଅଫିସରେ ତାଲା ଝୁଲି ରହିଛି। ଘଟଣା ସମ୍ପର୍କରେ ସିଡିଏ ସିଇଓ ବ୍ରହ୍ମଗିରି ପୋଲିସ ଥାନାରେ ଏତଲା ଦେଇଛନ୍ତି। କର୍ମଚାରୀଙ୍କୁ ସୁରକ୍ଷା ନଦେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସିଡିଏ ସିଇଓ କହିଛନ୍ତି। Bureau report, Kalinga TV.